ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରସ୍ତୁତ ମାଧ୍ୟମିକ ଶିକ୍ଷା ପରିଷଦ। ଗାଇଡଲାଇନ୍ ଭିତରେ ଶାନ୍ତି ଶୃଙ୍ଖଳା ପରୀକ୍ଷା ସହ କୋଶ୍ଚେନ୍ ଲିକ୍ ରୋକିବା ଉପରେ ଫୋକସ୍। ପ୍ରଶ୍ନପତ୍ର ନେଉଥିବା ଗାଡ଼ିରେ ଲାଗିବ ଜିପିଏସ୍। 332 ନୋଡାଲ ସେଣ୍ଟରରେ ରହିବ ସିସିଟିଭିର କଡ଼ା ପ୍ରହରା। ଆସନ୍ତା 19ରୁ ମାର୍ଚ୍ଚ 2 ଯାଏଁ ପରୀକ୍ଷା ଦେବେ ପିଲା। ତାମିଲନାଡୁରେ ବନ୍ଦୀ 3 ଓଡ଼ିଆ ଦାଦନ ଶ୍ରମିକ। ଘରକୁ ନ ଛାଡ଼ି ସର୍ଦ୍ଦାର ବନ୍ଦୀ କରି ରଖିଥିବା ଅଭିଯୋଗ। 3 ଦାଦନ ଗଞ୍ଜାମ ବି ତୁରୁବୁଡ଼ି ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁ ରହିଥିବା ସୂଚନା। ମାଡ଼ ମରାଯିବା ସହ ଖାଇବାକୁ ଦିଆଯାଉନଥିବା ଅଭିଯୋଗ। ଥାନାରେ ଏତଲା ପରେ ତାମିଲନାଡୁ ଗଲା ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ପୁଣି ବଡ଼ବଡ଼ିଆଙ୍କ ଗାଡ଼ି ଧକ୍କାରେ ଗୁରୁତର ଗରିବ। ଉତ୍ତରପ୍ରଦେଶ କାନପୁରରେ ସାମ୍ନାକୁ ଆସିଲା ହିଟ୍ ଆଣ୍ଡ ରନ୍ ମାମଲା। ପଥଚାରୀଙ୍କୁ ଧକ୍କା ଦେଲା 10 କୋଟି ଟଙ୍କା ମୂଲ୍ୟର ଲମ୍ବରଗିନି କାର୍। 6 ଗୁରୁତର। ଟୋବାକୋ କମ୍ପାନୀ ମାଲିକଙ୍କ ପୁଅ ଗାଡ଼ି ଚଳାଉଥିବା ଅଭିଯୋଗ। ମାମଲା ରୁଜୁ କରି କାନପୁର ପୋଲିସର ତନାଘନା।